ବ୍ରହ୍ମପୁର ଏମଭି କନଷ୍ଟେବଲ ଆଶୁତୋଷ ପୋଡ଼ି ମାମଲା। ଏମ୍ସ ହସ୍ପିଟାଲରେ ଦ୍ୱିତୀୟ ଥର ଲାଗି ପୀଡ଼ିତଙ୍କ ବୟାନ ରେକର୍ଡ। ପୂର୍ବଭଳି ସବୁ କଥା ଦୋହରାଇଲେ ଆଶୁତୋଷ। ପୋଲିସ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ଆଶୁତୋଷଙ୍କ ଭଉଣୀ। ପତ୍ନୀ ଓ ଶଳାକୁ ଗିରଫ ଦାବି। ଆଇନ ଶୃଙ୍ଖଳାର ସଶକ୍ତିକରଣ ପାଇଁ ବଡ଼ ଅଭିଯାନ। ଜିଲ୍ଲାକୁ ଯିବେ ଏଡିଜି ଓ ଆଇଜି। 15 ଆଇପିଏସ୍ଙ୍କୁ 17ଟି ଜିଲ୍ଲାର ସ୍ୱତନ୍ତ୍ର ନିରୀକ୍ଷଣ ଓ ତଦାରଖ ଦାୟିତ୍ୱ। ଥାନାରେ ଘଟୁଥିବା ଥର୍ଡ ଡିଗ୍ରୀ ଅଭିଯୋଗର ତଦନ୍ତ କରି ଡିଜିପିଙ୍କୁ ଦେବେ ରିପୋର୍ଟ। ଇରାନ ଉପରେ ଆମେରିକାର ପୁଣି ହମଲା। ହରମୁଜରେ ଆମେରିକାର ଆପାଚି ହେଲିକପ୍ଟର ଇରାନ ମାରି ଖସାଇବା ପରେ ମିସାଇଲ ମାଡ଼। ରାଜଧାନୀ ତେହରାନ ସମେତ ଏକାଧିକ ସହରକୁ ଟାର୍ଗେଟ। ଇରାନର ପାଲଟା ଜବାବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଐତିହାସିକ କୀର୍ତ୍ତିମାନ। ନେହେରୁଙ୍କୁ ଟପିଲା ମୋଦିଙ୍କ କାର୍ଯ୍ୟକାଳ ସମୟ। ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଲଗାତାର ସର୍ବାଧିକ 4399 ଦିନ ଶାସନର ରେକର୍ଡ। 12 ବର୍ଷ କାର୍ଯ୍ୟକାଳ ପୂରଣ କଲେ ପିଏମ୍ ମୋଦି। ଦିଲ୍ଲୀରେ ଆଜି ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। ଏନ୍ଡିଏ ଶାସିତ ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀ ଦେବେ ଯୋଗ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାହାଣ୍ଡି କେସିଙ୍ଗା ନିକଟ ଖଜୁରୀପଡ଼ାରେ ସଡ଼କ ଦୁର୍ଘଟଣା। କଣ୍ଟେନର ଧକ୍କାରେ ଦୁଇ ଡ୍ରାଇଭର ମୃତ। ରାସ୍ତାକଡ଼ରେ ଠିଆ ହୋଇଥିବା ବେଳେ ଧକ୍କା ଦେଲା କଣ୍ଟେନର। ଡ୍ରାଇଭର ଅଟକ, ପୋଲିସର ତଦନ୍ତ ଜାରି। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ ଜଣ୍ଡିସ୍ର କାୟା। ବଡ଼ କୋଦଣ୍ଡ ଗାଁରେ 4 ଦିନରେ 6 ଶିଶୁ ଆକ୍ରାନ୍ତ। 4 ସୁସ୍ଥ ଥିବାବେଳେ 2 ଜଣଙ୍କ ଚାଲିଛି ଚିକିତ୍ସା। ଜଣ୍ଡିସ୍ ବ୍ୟାପିବାର କାରଣ ଅସ୍ପଷ୍ଟ। ପାଣି ନମୁନା ସଂଗ୍ରହ, ପରୀକ୍ଷା ରିପୋର୍ଟକୁ ଅପେକ୍ଷା। ମାଲକାନଗିରିରେ ଜଳୁଛି ଜଙ୍ଗଲ। ସଦର ମହକୁମା ନିକଟ ଜଙ୍ଗଲରେ କାଲିଠୁ ଲାଗିଛି ନିଆଁ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ବନ ବିଭାଗ ପକ୍ଷରୁ ନିଆଯାଇ ନାହିଁ ପଦକ୍ଷେପ। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ।